ବିଜେଡି ଏବଂ ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ କଂଗ୍ରେସର ପ୍ରାର୍ଥୀ ତାଲିକା କେବେ ଆସିବ ତା ଉପରେ ନଜର ରହିଛି ଏବଂ ଏହାରି ଭିତରେ ସୂଚନା ଆସୁଛି ଖୁବ୍ ଶୀଘ୍ର ଆସିବ କଂଗ୍ରେସର ପ୍ରାର୍ଥୀ ତାଲିକା। ଏବଂ ସୂଚନା ମୁତାବକ ଓଡି଼ଶାର 21ଟି ଲୋକସଭା ଆସନରୁ 10ଟି ଆସନ ପାଇଁ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। ଏବଂ ଯାହା ଚର୍ଚ୍ଚା ହେଉଛି ବାଲେଶ୍ୱରରୁ ଲଢ଼ିବେ ଶ୍ରୀକାନ୍ତ ଜେନା, କାରଣ ଆପଣଙ୍କର ସମସ୍ତଙ୍କର ମନେ ଥିବ ଶ୍ରୀକାନ୍ତ ଜେନା କିଛି ଦିନ ତଳେ ହିଁ କଂଗ୍ରେସକୁ ଫେରିଥିଲେ ଏବଂ କଂଗ୍ରେସରେ ପୁନର୍ବାର ସେ ଯୋଗ ଦେଇଥିଲେ ଏବଂ ତା ପରଠାରୁ ଆକଳନ ବା ଚିତ୍ର ଅଙ୍କାଯାଉଛି ଶ୍ରୀକାନ୍ତ ଜେନା ବାଲେଶ୍ୱର ଲୋକସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି, ଯାହା ପୂର୍ବରୁ ମଧ୍ୟ ସେ ଆସନରୁ ନିର୍ବାଚନ ଲଢ଼ି ସଫଳତା ପାଇଥିଲେ। ସେହିଭଳି ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନାଁ ମଧ୍ୟ ଚର୍ଚ୍ଚାରେ, ପୁରୀରୁ ଲଢ଼ିପାରନ୍ତି ପ୍ରସାଦ ହରିଚନ୍ଦନ, କାରଣ ପୁରୀରେ ଆମେ ଦେଖୁଛେ ଗୋଟେ ରୋଚକ ଲଢ଼େଇ। ଭାରତୀୟ ଜନତା ପାର୍ଟି ସମ୍ବିତ ପାତ୍ରଙ୍କ ନାଁ ଘୋଷଣା କରିଥିବା ବେଳେ ବିଜେଡି ପକ୍ଷରୁ ଲଢ଼ୁଛନ୍ତି ଅରୂପ ପଟ୍ଟନାୟକ ଏବଂ ଯଦି କଂଗ୍ରେସରୁ ପ୍ରସାଦ ହରିଚନ୍ଦନ ପୁରୀ ଲୋକସଭା କ୍ଷେତ୍ର ପାଇଁ ନିର୍ବାଚନ ଲଢ଼ନ୍ତି ତାହେଲେ ନିଶ୍ଚୟ ଏକ ରୋଚକ ଲଢ଼େଇ ହେବା ପାଇଁ ଯାଇପାରେ। ସୂତ୍ରରୁ ଯାହା ଖବର ଆସୁଛି ପ୍ରସାଦ ହରିଚନ୍ଦନ ପୁରୀରୁ ନିର୍ବାଚନ ଲଢ଼ିପାରନ୍ତି। ସେହିଭଳି କୋରାପୁଟରୁ ପୁଣି ଥରେ ପ୍ରାର୍ଥୀ ହୋଇପାରନ୍ତି ସପ୍ତଗିରି ଉଲାକା, କାରଣ 2019ରେ ଗୋଟିଏ ମାତ୍ର ଆସନ କଂଗ୍ରେସ ହାତେଇଥିବା ବେଳେ ତାହା ଥିଲା କୋରାପୁଟ ଏବଂ ସେ ଆସନରୁ କଂଗ୍ରେସକୁ ସଫଳତାର ସ୍ୱାଦ ଚଖାଇଥିଲେ ସପ୍ତଗିରି ଉଲାକା। ତେଣୁ ପୁଣି ଥରେ କଂଗ୍ରେସ ସପ୍ତଗିରି ଉଲାକାଙ୍କୁ କୋରାପୁଟ ଆସନରୁ ରିପିଟ୍ କରିପାରେ, କାରଣ ଆଉ କିଛି ସମୟ ପରେ 21 ଲୋକସଭା କ୍ଷେତ୍ର ମଧ୍ୟରୁ 10 ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିପାରେ, ଯାହା ସୂଚନା ଆସୁଛି। ଏହା ବାଦ କାହା କାହା ନାଁ ସବୁକୁ ନେଇ ଚର୍ଚ୍ଚା ହେଉଛି ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ। କୋରାପୁଟରୁ ସପ୍ତଗିରି ଉଲାକାଙ୍କୁ ଟିକଟ ମିଳିପାରେ, ସେହିଭଳି ଭୁଜବଳ ମାଝୀ ନବରଙ୍ଗପୁରରୁ କଂଗ୍ରେସ ଟିକଟ ପାଇପାରନ୍ତି। ଅନ୍ୟପଟେ ଯେମିତି ମୁଁ ପୂର୍ବରୁ କହୁଥିଲି ଶ୍ରୀକାନ୍ତ ଜେନା ଯେତେବେଳେ କଂଗ୍ରେସକୁ ଫେରିଥିଲେ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ବାଲେଶ୍ୱର ଆସନରୁ ଶ୍ରୀକାନ୍ତ ଜେନା ନିର୍ବାଚନ ଲଢ଼ିପାରନ୍ତି। ସେହିଭଳି ପ୍ରସାଦ ହରିଚନ୍ଦନ ପୁରୀ ଆସନରୁ ନିର୍ବାଚନ ଲଢ଼ିପାରନ୍ତି ଏବଂ ସୁରେଶ ମହାପାତ୍ର କଟକ ଆସନରୁ ନିର୍ବାଚନ ଲଢ଼ିପାରନ୍ତି, କାରଣ କିଛି ସମୟ ପରେ ଏ ସଂକ୍ରାନ୍ତରେ ହୁଏତ କଂଗ୍ରେସ ଘୋଷଣା କରିପାରେ। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ରହୁଛନ୍ତି। ସୁମନ୍ତ, କଂଗ୍ରେସ ବିଳମ୍ବ କଲାଣି କିଛିଟା ସମୟ ସତ, କିନ୍ତୁ ଆଶା କରାଯାଇପାରେ ଖୁବ୍ ଶୀଘ୍ର ବର୍ତ୍ତମାନ ତାଲିକା ଆସିବା ପାଇଁ ଯାଉଛି।
ନିହାତି ଭାବରେ ଗତକାଲି ସିଇସି ବୈଠକ ସରିଛି। ସିଇସି ବୈଠକରେ ମଧ୍ୟ 60 ବିଧାନସଭା ଏବଂ 10 ଲୋକସଭା ଉପରେ ମଧ୍ୟ କଂଗ୍ରେସର ହାଇକମାଣ୍ଡ ମୋହର ମାରିଛନ୍ତି। କିନ୍ତୁ ଆଜି ଘୋଷଣା ହୋଇପାରେ ପ୍ରାର୍ଥୀ ତାଲିକା, ଯାହା ବର୍ତ୍ତମାନ ସୂଚନା ରହିଛି ଏବଂ କଂଗ୍ରେସ ମହଲରୁ ଯାହା ଖବର ପ୍ରକାଶ ପାଉଛି। କିନ୍ତୁ କଥା ହେଉଛି ଯେ କେଉଁମାନଙ୍କୁ ବିଶେଷ କରି ଟିକେଟ୍ ମିଳିପାରିବ, କେଉଁମାନେ ଦାବିଦାର ଅଛନ୍ତି ଏବଂ ଯେଉଁ ଆସନ ଗୁଡ଼ିକ ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ବା ଯେଉଁ ଆସନକୁ ନେଇକି ଚର୍ଚ୍ଚା ହେଉଛି, ଯାହା ଭିତରେ ରହିଛି କୋରାପୁଟରୁ ସପ୍ତଗିରି ଉଲାକା, ଯେ ପୂର୍ବତନ ସାଂସଦ ବା 2019ରେ ସେ ବହୁମତ ପାଇଥିଲେ ଏବଂ ବିଶେଷ କରିକି ସେ ମଧ୍ୟ ଗୋଟେ ଥର ଜିତିଛନ୍ତି, ତାଙ୍କୁ ମଧ୍ୟ ଦଳ ଏଠି ରିପିଟ୍ କରିପାରେ। ପୁରୀରୁ ପ୍ରସାଦ ହରିଚନ୍ଦନଙ୍କ ନାଁ ଚର୍ଚ୍ଚା ହେଉଛି, କାରଣ ପ୍ରସାଦ ହରିଚନ୍ଦନ ସତ୍ୟବାଦୀର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ପୁରୀ ସଂସଦୀୟ କ୍ଷେତ୍ର ପାଇଁ ମଧ୍ୟ ତାଙ୍କ ନାଁ ଚର୍ଚ୍ଚା ହେଉଛି। ଅପରପକ୍ଷରେ ବାଲେଶ୍ୱରରୁ ଶ୍ରୀକାନ୍ତ ଜେନା, ଶ୍ରୀକାନ୍ତ ଜେନା ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ପୂର୍ବତନ ସାଂସଦ। ବାଲେଶ୍ୱରରେ ମଧ୍ୟ ସେ ପୂର୍ବରୁ ବହୁମତ ପାଇଛନ୍ତି ଏବଂ ତାଙ୍କ ଉପରେ ଦଳ ମଧ୍ୟ ଏଠି ଆସ୍ଥାଭାଜିତ ହୋଇପାରେ ବା ଦଳ ତାଙ୍କୁ ଏଠି ଆଶ୍ରା କରିପାରେ। ଏବଂ ସେପଟେ କୁହାଯାଉଛି ନବରଙ୍ଗପୁର ଭୁଜବଳ ମାଝୀ, ଡାବୁଗାଁର ପୂର୍ବତନ ବିଧାୟକ ପ୍ରଦୀପ ମାଝୀ ଯେତେବେଳେ ଥିଲେ କଂଗ୍ରେସର ଏବଂ କଂଗ୍ରେସରୁ ସେ ବହୁମତ ପାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ବିଜେଡ଼ିକି ଯାଇଛନ୍ତି, ବିଜେଡ଼ିରୁ ସେ ସେଠି ଏମ୍ପି କ୍ୟାଣ୍ଡିଡେଟ୍ ହେଇଛନ୍ତି। ତେଣୁ ସେ ଜାଗାରେ ଡାବୁଗାଁର ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କୁ ଦଳ ସେଠି ପ୍ରାର୍ଥୀ କରିପାରେ ଏବଂ ତାହା ମଧ୍ୟ ଆଶା ରହିଛି। ଏବଂ ଅପରପକ୍ଷରେ କୁହାଯାଉଛି ଯଦି ଆମେ କହିପାରିବା କଟକ ସୁରେଶ ମହାପାତ୍ରଙ୍କ ନାଁ ଚର୍ଚ୍ଚା ହେଉଛି, କାରଣ ସୁରେଶ ମହାପାତ୍ର କଟକ ନଗର କଂଗ୍ରେସର ପୂର୍ବତନ ସଭାପତି ଏବଂ ତାଙ୍କର ମଧ୍ୟ ସେଠି ପତିଆର ପ୍ରତିଷ୍ଠା ମଧ୍ୟ ରହିଛି, ତାଙ୍କୁ ସେଠି ଦଳ ଟିକେଟ୍ ଦେଇପାରେ। ପ୍ରଶାନ୍ତ ମଲ୍ଲିକ ହେଉଛନ୍ତି ଜଗତସିଂହପୁରରୁ, କାରଣ ଗଲାଥରକ ପ୍ରତିମା ମଲ୍ଲିକ କ୍ୟାଣ୍ଡିଡେଟ୍ ହେଇଥିଲେ, କିନ୍ତୁ ଏଥରକ କୁହାଯାଉଛି ଚର୍ଚ୍ଚା ହେଉଛି ଦଳ ସେଠି ପରିବର୍ତ୍ତନ କରିପାରେ। ସେଠି ସେ କଟକ ଜଗତସିଂହପୁର ର ପୂର୍ବତନ ଯଦି ଆମେ କହିପାରିବା ଯୁବ କଂଗ୍ରେସର ସଭାପତି ଥିଲେ ଏବଂ ସେ ମଧ୍ୟ ବର୍ତ୍ତମାନ ଦାବିଦାର ଅଛନ୍ତି, ପ୍ରଗମନରେ ସେ ଆପ୍ଲାଏ କରିଛନ୍ତି ପ୍ରଶାନ୍ତ ମଲ୍ଲିକ, ତେଣୁ ଦଳ ତାଙ୍କୁ ସେଠି ଟିକେଟ୍ ଦେଇପାରେ। ତେଣୁ ଇଏ ମୋଟାମୋଟିର ତାଲିକା ରହିଛି ଏବଂ ତା ଭିତରେ ରହିଛି କଳାହାଣ୍ଡିରେ ଦ୍ରୌପଦୀ ମାଝୀଙ୍କ ନାଁ ଚର୍ଚ୍ଚା ହେଉଛି, କାରଣ ସେ ମଧ୍ୟ ଭକ୍ତ ଦାସଙ୍କର ବିଶେଷ ଭାବରେ ଅନୁଗତ ଖାସ ଲୋକ ଏବଂ ଅପରପକ୍ଷରେ କୁହାଯାଉଛି ଯେ ସେ ସେଠି ମଧ୍ୟ ମହିଳା କଂଗ୍ରେସର ସଭାନେତ୍ରୀ, ତା ସାଙ୍ଗରେ ମଧ୍ୟ ଏକ୍ସ ଚେୟାରମ୍ୟାନ୍ ମଧ୍ୟ କଳାହାଣ୍ଡିର ଏବଂ ତାଙ୍କର ସେଠି ମଧ୍ୟ ଗୋଟିଏ ବଡ଼ ଦଖଲ ରହିଛି, ରାଜନୀତିରେ ତାଙ୍କର ଢେର ଅଭିଜ୍ଞତା ଅନୁଭୂତି ମଧ୍ୟ ରହିଛି। ସେପଟେ ରଶ୍ମି ପଟ୍ଟନାୟକ ନାଁ ଚର୍ଚ୍ଚା ହେଉଛି ବ୍ରହ୍ମପୁର ପାଇଁ ଏବଂ ଜଣେ ନବାଗତ ଚେହେରା। ତେଣୁ ଏହାରି ଭିତରେ ଯଦି ଆମେ କହିପାରିବା ଯେଉଁ ନାଁ ଗୁଡ଼ିକ ଆମେ ପଢ଼ିଲୁ, ଯାହା ଭିତରେ ମଧ୍ୟ ଭେଟରାନ ରହିଛନ୍ତି, ନବାଗତ ରହିଛନ୍ତି, ଅଭିଜ୍ଞ।
ବିଲକୁଲ ବିଲକୁଲ ସୁମନ୍ତ, ଏ ହେଉଛି ସମ୍ଭାବ୍ୟ ଚେହେରା। ବାସ୍ତବରେ ବିଧିବଦ୍ଧ ଘୋଷଣା ଯେତେବେଳେ ଆସିବ ସବୁକିଛି ସ୍ପଷ୍ଟ ହେବ, କିନ୍ତୁ ଆମେ ସୂତ୍ରରୁ ଏ ଖବର ଦେଖାଉଛୁ ବା ଦର୍ଶକଙ୍କୁ ଏ ଚିତ୍ର ଦେଖାଉଛୁ। 21 ଲୋକସଭା ଆସନରୁ କଂଗ୍ରେସ ଆଜି 10ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ଏବଂ କିଏ କିଏ ପ୍ରାର୍ଥୀ ହୋଇପାରନ୍ତି ତାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି 21ରୁ 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଦେଇସାରିଛି। ବିଜୁ ଜନତା ଦଳ 21ରୁ 15ଟି ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି, ମାତ୍ର 6ଟି ଆସନ ବିଜୁ ଜନତା ଦଳ ଘୋଷଣା କରିବ। ଏବେ ଏପଟେ କଂଗ୍ରେସ ପାଇଁ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଯାହା ସୂଚନା ଆସୁଛି ଖୁବ୍ ଶୀଘ୍ର କଂଗ୍ରେସ ମଧ୍ୟ ନିଜ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିବ ଏବଂ 21 ପ୍ରାର୍ଥୀଙ୍କ ମଧ୍ୟରୁ 10 ଜଣଙ୍କ ନାଁ ଆଜି କଂଗ୍ରେସ ଘୋଷଣା କରିପାରେ। ଆମେ ଲଗାତାର ଭାବରେ କଂଗ୍ରେସ ଶିବିରରୁ ବା କଂଗ୍ରେସରୁ ଯେଉଁ ଅପଡେଟ୍ ଆସୁଛି ତା ଉପରେ ନଜର ରଖିଛୁ ଏବଂ କିଏ କିଏ ପ୍ରାର୍ଥୀ ହୋଇପାରନ୍ତି ବା ସମ୍ଭାବ୍ୟ ତାଲିକା ଯାହା ରହିଛି ବର୍ତ୍ତମାନ ଆପଣଙ୍କ ଟିଭି ସ୍କ୍ରିନ୍ ସାମ୍ନାରେ। ପୁଣି ଥରେ କହି ରଖୁଛୁ, କୋରାପୁଟରୁ ସପ୍ତଗିରି ଉଲାକା ପୁଣି ଥରେ ନିର୍ବାଚନ ଲଢ଼ିପାରନ୍ତି। ସେହିଭଳି ରଶ୍ମି ପଟ୍ଟନାୟକ ବ୍ରହ୍ମପୁର ଆସନରୁ ନିର୍ବାଚନ ଲଢ଼ିପାରନ୍ତି। କଳାହାଣ୍ଡିରୁ ଦ୍ରୌପଦୀ ମାଝୀଙ୍କୁ ସୁଯୋଗ ଦିଆଯାଇପାରେ। ସେହିଭଳି ଅନନ୍ତ ସେଠୀ ମଧ୍ୟ ଭଦ୍ରକ ଆସନରୁ ଲୋକସଭା କ୍ଷେତ୍ର ପାଇଁ ନିର୍ବାଚନ ଲଢ଼ିପାରନ୍ତି। କେନ୍ଦୁଝରରୁ ଶକୁନ୍ତଳା ଲାଗୁରୀଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ତା ସତ୍ତ୍ୱେ ଅପେକ୍ଷା ରହିବ କଂଗ୍ରେସ ପକ୍ଷରୁ ବିଧିବଦ୍ଧ ଭାବରେ କେତେବେଳେ ଘୋଷଣା କରାଯାଉଛି। ଅନ୍ୟପଟେ ପ୍ରସାଦ ହରିଚନ୍ଦନ, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି, ଯାହାଙ୍କ ନାଁକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କଂଗ୍ରେସ ପକ୍ଷରୁ ସେ ନିଭେଇ ସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ପ୍ରସାଦ ହରିଚନ୍ଦନଙ୍କୁ ପୁରୀ ଆସନରୁ କଂଗ୍ରେସ ପ୍ରାର୍ଥୀ କରିପାରେ, କାରଣ ପୁରୀର ଚିତ୍ର କିଛି ରୋଚକ ରହିଛି। ଗୋଟିଏ ପଟେ ଅରୂପ ପଟ୍ଟନାୟକ ବିଜେଡ଼ିର ପ୍ରାର୍ଥୀ ହୋଇଥିବା ବେଳେ ସମ୍ବିତ ପାତ୍ର ବିଜେପି ପ୍ରାର୍ଥୀ ହୋଇଛନ୍ତି ଏବଂ କଂଗ୍ରେସରୁ ପ୍ରସାଦ ହରିଚନ୍ଦନ ପୁରୀ ପାଇଁ ପ୍ରାର୍ଥୀ ହୋଇପାରନ୍ତି। ସେହିଭଳି କଟକରୁ ସୁରେଶ ମହାପାତ୍ରଙ୍କ ନାଁ କୁହାଯାଉଛି, ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ବ୍ରହ୍ମପୁରରୁ ରଶ୍ମି ପଟ୍ଟନାୟକ, କଳାହାଣ୍ଡିରୁ ଦ୍ରୌପଦୀ ମାଝୀ ଏବଂ ଭଦ୍ରକରୁ ଅନନ୍ତ ସେଠୀ ଲୋକସଭା କ୍ଷେତ୍ର ପାଇଁ ନିର୍ବାଚନ ଲଢ଼ିପାରନ୍ତି।